ଫ୍ରେଣ୍ଡସ୍, ଯଦି ବାହାରେ ପକୋଡ଼ା ଖାଇ ଖାଇ ବୋର୍ ହେଇଗଲେଣି ଆଉ ଆପଣ ହେଲ୍ଦି ଖାଇବା ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ହେଲ୍ଦି ପକୋଡ଼ା ନେଇ ଆସିଛି ଆଜି, ଚିକେନ ପକୋଡ଼ା, ଯେଉଁଟାକି ଆମେ ଘରେ ବନେଇବା, ବାହାରୁ ଜମା ବି କିଣିବାକୁ ପଡ଼ିବନି ଆଉ ବାହାର ଭଳିଆ ହିଁ ଟେଷ୍ଟ ଆସିବ, ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଉଛେ, ଫାଷ୍ଟଫୁଡ଼୍ ଦୋକାନରେ। ତ ଚାଲନ୍ତୁ ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia Kitchen ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତ ଏଇଠି ଫାଷ୍ଟ ମୁଁ ନେଇଯାଇଛି ଆମର ଚିକେନ୍। ଚିକେନ୍କୁ ଭଲ ଭାବରେ ଧୋଇକି ତାକୁ ଆମେ ଆଗ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ। ତ ଏଠି ମୁଁ ପକାଇଦେଲି ଟେଷ୍ଟ ଅନୁସାରେ ଲୁଣ। ଚିକେନ୍ଟା ଭଲ ଭାବରେ ପରିଷ୍କାର କରିକି ପୁରା ଧୋଇବେ। ତ ଏଠି ମୁଁ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଏଇଠି ନେଇଯିବା ଆମେ ଅଦା ରସୁଣ ପେଷ୍ଟ। ଯଦି ଆପଣ ଛେଚିକି ମଧ୍ୟ ପକାଇବେ, ସେଇଟା ବହୁତ ବଢ଼ିଆ, କିନ୍ତୁ ମୋ ପାଖରେ ପେଷ୍ଟ ଥିଲା, ମୁଁ ସେଥିପାଇଁ ପେଷ୍ଟ ୟୁଜ୍ କରୁଛି। ତ ପୁରା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇ ଆସିଛି। ତ ଏଇଠି ମୁଁ ନେଇଛି ମାତ୍ର 400 ଗ୍ରାମ ଚିକେନ୍। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। ତ ବଡ଼ 2 ଚାମଚ ଆମେ ନେବା କର୍ଣ୍ଣଫ୍ଲୋର୍। ଆପଣ କ୍ୱାଣ୍ଟିଟି ଦେଖିକି କରିବେ। ତ ମୋର ଏଇଠି 400 ଗ୍ରାମ ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଇଥିରେ ଆମେ ହାଫ୍ ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ପକାଇଲେ କ'ଣ ନା ଆମର ସେଇଟା କ୍ରିସ୍ପିନେସ୍ ଆସିବ, ବହୁତ ଭଲ ବନିବ, କ୍ରିସ୍ପି ମଧ୍ୟ ବନିବ, ବାଇଣ୍ଡିଙ୍ଗଟା ହେବ। ତ ଏଇଠି 2 ଚାମଚ କର୍ଣ୍ଣଫ୍ଲୋରରେ ମୁଁ ଗୋଟେ ଚାମଚ ନେଇଯାଇଛି ଚାଉଳ ଗୁଣ୍ଡ। ତ ତାକୁ ଆମେ ଭଲ ଭାବରେ କ'ଣ କରିବା ନା ସେ ଚିକେନ୍ ସାହାଯ୍ୟରେ ପକାଇଦେବା। ତ ଏଇଠି ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଆମର ହେଉଛି ଲଙ୍କା ଗୁଣ୍ଡ ଟିକେ, ଆମର ଜିରା ଗୁଣ୍ଡ। ଏଇଠି ମୁଁ ନେଇଛି ଟିକେ ନାକୁ ଜିରା, ତା'ର ଫ୍ଲେଭରଟା ଟିକେ ଜଷ୍ଟ ଅଳ୍ପ ନେଇଛି, ହାଫ୍ ଟିସ୍ପୁନ୍ କମ୍। ତ ଏଇଠି ଟିକେ ଆମେ ପକାଇଦେବା ଗରମ ମସଲା, ଆଉ ଟିକେ ଏଠି ପକାଇଦେବା ଆମେ ଚିକେନ୍ ମସଲା। ତ ଟିକେ ଗରମ ମସଲା, ଚିକେନ୍ ମସଲା ଗୋଟେ ଚାମଚ ଲେଖେ ପକାଇ ନେବା, କାହିଁକିନା ଏଇଟା ହେଲେ ତା'ର ଭଲ ଫ୍ଲେଭର ଆସିବ ଆଉ ଭଲ ବାସ୍ନା ବି ଆସିବ, ଟେଷ୍ଟ ଲାଗିବ ପାଟିକି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ମୁଁ ଟିକେ ନେଇଯାଇଛି କଲଞ୍ଚି, ମାନେ କଳା ଜିରା ହାଫ୍ ଚାମଚ। ତାକୁ ମଧ୍ୟ ଏଇଟା ପକାଇଲେ ଆମର ପକୋଡ଼ା ସହିତ ଏଇଟାର ଭଲ ଫ୍ଲେଭର ଆସିଥାଏ। ତ ଏଠି କଳା ଜିରା ହାଫ୍ ଚାମଚ ନେଇଗଲି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଆପଣ ଭୃସଙ୍ଗ ପତ୍ର ମଧ୍ୟ ଏଠି ପକାଇବେ। ସବୁ ମସଲା ପକାଇ ସାରିଲା ପରେ ଆମେ ଏଇଠି ଗୋଟେ ଅଣ୍ଡାକୁ ଭାଙ୍ଗିକି ମଧ୍ୟ ପକାଇବା। ଅଣ୍ଡାଟା ନିହାତି ଆବଶ୍ୟକ, ସେଇଟା ଜମା ବି ସ୍କିପ୍ କରିବେନି। ଅଣ୍ଡାର କେବଳ ହ୍ୱାଇଟ୍ଟା ପକାଇବେ। ଯେହେତୁ ମୋର ଏଇଟା କେଶରଟା ନଷ୍ଟ ହେଇଯାଇଥିଲା, ତ ମାନେ ସବୁ ମିକ୍ସ ହେଲା ଭଳିଆ ହେଇଯାଇଥିଲା, ତ ମୁଁ ବାଧ୍ୟରେ ସେଇଟା ପକାଇଦେଲି। ନହେଲେ ଅଣ୍ଡାର କେବଳ ହ୍ୱାଇଟ୍ ଅଂଶଟା ପକାଇବେ, କେଶର ବିଲକୁଲ ବି ପକାଇବେନି। ଦେଖନ୍ତୁ, ମୋର ଏଠି କେଶରଟା ଟିକେ ପାଣି ପାଣି ହେଇଯାଇଥିଲା, ତ ହ୍ୱାଇଟ୍ଟା ବାହାରିବା ବହୁତ କଷ୍ଟ, ସେଥିପାଇଁ ମୁଁ ସେଥିରେ ଆଡ଼୍ କରିଦେଲି। କିନ୍ତୁ ଆପଣ ଧ୍ୟାନ ରଖିବେ ଯେମିତି କେଶର ନ ପଡ଼ିକି ଖାଲି ତା'ର ହ୍ୱାଇଟ୍ ଅଂଶଟା ପକାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଆମ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଘରେ ପ୍ରସ୍ତୁତ କରିକି କମେଣ୍ଟରେ ଜଣାଇବେ ଆମ ରେସିପି ଆପଣଙ୍କ ସହିତ କେମିତି ଲାଗିଲା ଆଉ ଆପଣ ବନେଇଥିଲେ କେମିତି ଟେଷ୍ଟ ଆସିଲା। ତ ଏଠି ମୁଁ ଟିକେ ନେଇଗଲି ଫୁଡ଼୍ କଲର୍। ଆପଣଙ୍କ ପାଖରେ ରେଡ଼୍ କଲର୍ ଯଦି ଆଭେଲେବୁଲ୍ ଥିବ, ରେଡ଼୍ କଲର୍ ନେଇଯିବେ। ଟିକେ ଫୁଡ଼୍ କଲର୍ ଦେଲେ ନା ସବୁ ଜିନିଷ ଟିକେ ଆଖିକୁ ଭଲ ଆସିଲେ ସେଇଟା ଖାଇବା ପାଇଁ ବି ଇଚ୍ଛା ହୁଏ। ତ ଟିକେ ଫୁଡ଼୍ କଲର୍ ନେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଆପଣ 10 ମିନିଟ୍ ଛାଡ଼ିପାରିବେ, ନହେଲେ 15ରୁ 20 ମିନିଟ୍ ଛାଡ଼ିଲେ ସେଇଟା ଭଲ ଭାବରେ ସେଟ୍ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ପୁରା ମୁଁ ତାକୁ ରେଷ୍ଟ ଦେଇଦେଲି। ଆଉ ତାପରେ ବି ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ଆମର ମିକ୍ସ ହେଇଯାଇଛି। ତ ଏପଟେ ମୁଁ ନେଇଗଲି ଗୋଟେ କରେଇ। କରେଇରେ ଏବେ ତେଲ ଦେଇଦେବା ଗରମ କରିବା ପାଇଁ। ତ ଏଇଟା ମୁଁ ରିଫାଇନ୍ ତେଲ ହିଁ ନେଇଛି। ଭଲ ଭାବରେ ତେଲ ଟିକେ ଅଧିକ ଦେବେ, କାହିଁକିନା ଯେତେବେଳେ ପକୋଡ଼ାଟା ଆମର ବୁଡ଼ି ବୁଡ଼ି ହେବ, ସେତେବେଳେ ବହୁତ ଭଲ ଛାଣି ହେବ ଆଉ କ୍ରିସ୍ପିନେସ୍ ଆସିବ। କାହିଁକିନା ଆପଣ ଯଦି ତେଲ କମ୍ ଦେବେ, ତାହେଲେ ସେଇଟା ବୁଡ଼ିବନି। ନ ବୁଡ଼ିଲେ ଚିକେନଟା ଭଲ ଭାବରେ ସିଝିବନି କି ତା'ର କ୍ରିସ୍ପି ମଧ୍ୟ ଆସିବନି। ତ ଏଠି ତେଲଟି ଆମେ ପୁରା ଗରମ କରିବାନି, ମିଡ଼ିୟମ୍ ଗରମ କରିବା, କାହିଁକିନା ଚିକେନଟା ଆମର ସିଝିବାର ଅଛି। ଆଉ ମିଡ଼ିୟମ୍ ପୁରା ଲୋ ରଖିବେ। ଦେଖନ୍ତୁ, ଏଇଭଳିଆ ହିଁ ଯେମିତି ପକାଇଲେ ଅଳ୍ପ ଟିକେ ବବଲ୍ସ ଆସୁଥିବ। ମିଡ଼ିୟମ୍ ଗରମ କରିକି ଆମେ ଚିକେନଟାକୁ ପକାଇବା। ଏମିତି ଗୋଟେ ଗୋଟେ ପିସ୍ କରି ତାକୁ ପକାଇବା। ମୁଁ ଏଠି ବଡ଼ ବଡ଼ ପିସ୍ କରିକି ନେଇଛି, ଆପଣ ଯଦି ଚାହିଁବେ ଛୋଟ ଛୋଟ ପିସ୍ କରିକି ନେଇଯିବେ। ତ ଏଇଟା ବହୁତ ଇଜି, ପୁରା ଘରେ ଆପଣ ବନେଇ ପାରିବେ। ବାହାରେ ତ ସେ କେବେଠୁ ଚିକେନ୍ ଆଣିକି ରଖିଥିବେ, କେଉଁ ତେଲରେ କରୁଥିବେ। ତ ଏମିତି ଘରେ ଆଣିକି ଆରାମସେ ବନେଇ ଖାଇଦେବେ। ସେଇ ବାହାରେ ଯେତିକି ପଇସା ନେଉଛନ୍ତି, ସେଇ ପଇସାରେ ଆପଣ ଏଠି ଡବଲ୍ ହେଇଯିବ। ତ ଏମିତି ଗୋଟେ ଗୋଟେ କରିକି ସବୁ ଆମେ ଆଞ୍ଚକୁ ମିଡ଼ିୟମ୍ ରଖିଥିବା, ସେଇଥିରେ ସବୁତିକ ଏଠି ଚିକେନ୍ ଆମେ ପକାଇ ନେବା। ତାକୁ ସାଙ୍ଗେ ସାଙ୍ଗେ ନ ଲେଉଟିକି କିଛି ସମୟ ଆମେ ଲେଉଟେଇବା। ତ ଏଇଠି ଆମର ଚିକେନ ପକୋଡ଼ାଟି ବର୍ତ୍ତମାନ ପୁରା ତେଲ କରେଇକି ଗଲାଣି। ତାପରେ ଫଟାଫଟ ଏଇଠି ପକୋଡ଼ା ହେଇକି ବାହାରିବ, ଦେଖିବା କେମିତି କ'ଣ ଅଛି। ତ ଏଇଠି ମୋର ଯେତିକି ଜାଗା ଧରୁଛି, ଆପଣ ଜମା ବି ଅଧିକ ପକାଇବେନି। ଆପଣଙ୍କର ଯେତିକି ଛୋଟ କରେଇ ହେଉ, ବଡ଼ କରେଇ ହେଉ, ଆପଣ ସେଇ ଅନୁସାରେ ଦେଖିକି ପକାଇବେ, ବିଲକୁଲ ବି ଅଧିକ ଦେବେନି। ତ ଚିକେନଟା ସେଭଳିଆ ପକାଇକି ଆମେ ତାକୁ 5 ମିନିଟ୍ ଖଣ୍ଡେ ସେମିତି ତେଲରେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏପଟୁ ଲେଉଟେଇବା।
ତ ଏପଟ ସେପଟ ଏମିତି ଲେଉଟା ଲେଉଟ କରିକି ତାକୁ ଭଲ ଭାବରେ, ଜମା ବି ଆଞ୍ଚ ରଖିବେନି ଜୋରରେ, କାହିଁକିନା ଏଇଟା ମିଡ଼ିୟମ୍ ଟୁ ଲୋରେ ରହିବ, କାହିଁକିନା ଚିକେନଟା ଆମର ପୁରା ସିଝିବାର ଅଛି। ଆଉ ଆମେ ଏଇଟା ବଡ଼ ବଡ଼ ପିସ୍ ନେଇଛେ। ଯଦି ଆପଣ ଚାହିଁବେ, ଆକୁ କାଟି କଞ୍ଚାରେ ମଧ୍ୟ ଆଉ ଟିକେ ଛୋଟ ଛୋଟ ପିସ୍ କରିପାରିବେ। ଯେହେତୁ ଆମେ ଘରେ ଖାଉଛେ, ତ ସେଥିପାଇଁ ମୁଁ ଟିକେ ବଡ଼ ବଡ଼ କରିଛି। ତ ଏମିତି ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଏପଟ ସେପଟ କରିକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲେଉଟା ଲେଉଟ କରିକି ଭଲସେ ଆମେ ଛାଣି ନେବା। ଆଉ ଆଞ୍ଚକୁ ମିଡ଼ିୟମରେ ହିଁ ରଖିବେ। ତ ଏଇଠି ଦେଖନ୍ତୁ, ଆମର ଚିକେନଟି ମାନେ 10ରୁ 15 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲାଣି ପକୋଡ଼ା। କାହିଁକିନା ଆମେ ମିଡ଼ିୟମରେ କରୁଛେ, ଟିକେ ବଡ଼ ବଡ଼ ପିସ୍ ଅଛି, ଭଲ ଭାବରେ ସିଝିବ ଭିତରଟା। ଯଦି ଆପଣ ହାଇ କରିଦେବେ, ତାହେଲେ ଉପରଟା ସିନା ଲାଲ ହେଇଯିବ, କିନ୍ତୁ ଭିତରଟା ଭଲସେ ସିଝି ନଥିବ। ତ ଏଇଠି ଆମର ଚିକେନଟି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏଇଭଳିଆ ହିଁ ପୁରା ଲାଲ ଲାଲ କରିକି କାଢ଼ିବେ, ଆଉ ମିଡ଼ିୟମ୍ ଆଞ୍ଚରେ କଲେ ତ ପୁରା ପରଫେକ୍ଟ ସିଝିକି ଭଲ ଭାବରେ ଏଇଟା ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ସବୁତିକ ପକୋଡ଼ା ଏମିତି ଗୋଟେ ପ୍ଲେଟ୍ରେ ସାଇଡ଼୍ କରିଦେଲି। ନେକ୍ସଟ ଆମର ଯାହା ବି ଆଉ ଅଛି, ସେମ୍ ପ୍ରୋସେସ୍ରେ ଆମେ ସେଇଗୁଡ଼ାକ ମଧ୍ୟ ଏମିତି ସବୁ ଛାଣି ନେବା। ତ ଦେଖନ୍ତୁ, ତେଲଟି ଆମର ଯେହେତୁ ଚିକେନ ପକୋଡ଼ାଟା ବାହାରିଲା, ତ ତେଲଟା ମିଡ଼ିୟମ୍ ଗରମ ହେଇଥିଲା। ତ ଆଉ ଯାହା ରହିଥିଲା, ମୁଁ ସେଇଗୁଡ଼ା ମଧ୍ୟ ସେଇ ସେମ୍ରେ ସେ ମାନେ କରେଇରେ ଛାଡ଼ିଦେଲି। ଆଉ ଏପଟ ସେପଟ କରିକି ତାକୁ 10 ମିନିଟ୍ ଭିତରେ ଦେଖନ୍ତୁ, ଆମର ପୁରା ପକୋଡ଼ାଟି ପୁରା ବର୍ତ୍ତମାନ ପୁରା ରେଡ଼ି। ତ ବଢ଼ିଆ କ୍ରିସ୍ପି ହେଇକି ବହୁତ ବଢ଼ିଆ ହେଇଛି। ଆପଣ ଏଥିରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବେ। ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିନଥିଲି, କାହିଁକିନା ଆମର ଆଭେଲେବୁଲ୍ ନଥିଲା। ଆପଣ ନିଶ୍ଚିନ୍ତ ଭୃସଙ୍ଗ ପତ୍ର ଆଡ଼୍ କରିବେ। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ସେଇଟା ନିଶ୍ଚିନ୍ତ ଆଡ଼୍ କରିବେ। ଆଉ ଗୋଟେ ଥର ଘରେ ଏଇଭଳିଆ ଷ୍ଟାଇଲରେ ବନେଇବେ, କେମିତି ହେଇଛି ନିଶ୍ଚିନ୍ତ ମାନେ ବାହାରୁ ପକୋଡ଼ା ଖାଇବା ହିଁ ଭୁଲିଯିବେ। ଏତେ ଟେଷ୍ଟି ପକୋଡ଼ା, ଆପଣ ବାହାରୁ ପକୋଡ଼ା କିଣି ଖାଇବା ହିଁ ଭୁଲିଯିବେ ଘରେ ଏମିତି ବନେଇଲେ। ଆଉ ବାହାରେ ଯେତିକିରେ ଖାଉଛନ୍ତି, ସେଇ ପଇସାରେ ଆପଣ ଆରାମସେ ଘରେ ସମସ୍ତେ ମେମ୍ବର ଖାଇପାରିବେ। ତ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ କେମିତି ହେଇଛି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆ ପରେ କ'ଣ ରେସିପି ଆଣିବି, ସେଇଟା ମଧ୍ୟ କମେଣ୍ଟରେ ସଜେଷ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏଇଠି ଆମର ଗରମା ଗରମ ଚିକେନ ପକୋଡ଼ା ରେଡ଼ି। ତ ସାଉଣ୍ଡ ଶୁଣୁଛି ଆପଣଙ୍କୁ, ଦେଖନ୍ତୁ କେଉଁ ଭଳିଆ କ୍ରିସ୍ପି ଅଛି। ତ ଏଠି ଠିକ୍ ସେ କ୍ୟାପଚର୍ ହେଉଥିବ କି ନାହିଁ, କାହିଁକିନା ଛୋଟ ଛୁଆ ଅଛି। ତ ମୋ ଝିଅ ସେପଟେ ଠିଆ ହେଇଛି ଅନେଇକି ଯେ ମାମା, ଜଲ୍ଦି ଦିଅ, ମୁଁ ଖାଇବି ବୋଲି। ତ ଏଠି ତାକୁ ଟିକେ ଦେଇଦେବା, ଆଉ ସେ ଟେଷ୍ଟ କରି କହିବ କେମିତି ଲାଗିଛି। ତାକୁ ତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଟିକେ ପକୋଡ଼ା ସହିତ ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ, ଉଫ୍, ମଜା ଆସିଲା।